ଆଲିସାନ କୋଠା, ପୁଳେ ଦାମୀ ଗାଡ଼ି, ସୁନ୍ଦର ଫର୍ଣ୍ଣିଚରକୁ ଜବରଦସ୍ତ ଇଣ୍ଟେରିୟର, ଘୋଡ଼ା, କୁକୁର, ସୁନ୍ଦର ଚଢ଼େଇ, ବଢ଼ିଆ ଗେଟଅପ୍ରେ ଷ୍ଟାଇଲ୍ ପୋଜ୍। 420 ଅର୍ଚ୍ଚନା ନାୟକ, ସୁନ୍ଦରୀ ବ୍ଲାକମେଲର। ପ୍ରେମର ନାଟକରେ ନାୟିକା ସେ, ଖଳନାୟିକା ବି ସେ। କଳାଟଙ୍କାରେ ଗଢ଼ିଥିଲେ ସୁନ୍ଦର ମହଲ। ସୁନ୍ଦରତା ଦେଖାଇ ମିଠା ମିଠା କଥା କହି ଧନୀଙ୍କୁ ଫସାଇ ହୋଇଥିଲେ ରାଣୀ। ସୋସିଆଲ ମିଡିଆରେ ଇଣ୍ଟରାକ୍ସନ୍, ବାନ୍ଧବୀରୁ ଆରମ୍ଭ ହୁଏ ସମ୍ପର୍କ। ପ୍ରେମିକାରେ ଘନିଷ୍ଠତା, ତାପରେ ଉପଭୋଗର ଲଲିପପ୍ ଆଶାରେ ବଡ଼ ବଡ଼ିଆ ପ୍ରେମିକ ପଡ଼ିଯାଆନ୍ତି ଫାଶରେ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଫୁଟେଜ୍ ଆଉ ବ୍ଲାକମେଲିଂ। ସୁନ୍ଦରୀ ଓଠର କୁଟିଳ ହସରେ ବାଟ ହୁଡ଼ିଥିବା ପ୍ରେମିକ ଦିଅନ୍ତି ମୁଠା ମୁଠା ଟଙ୍କା। ବଦନାମୀର ଭୟରେ ଲକ୍ଷ ଲକ୍ଷରେ ସଉଦା, ମାଲାମାଲ ଅର୍ଚ୍ଚନା। ଏ ହେଉଛି ଅର୍ଚ୍ଚନାଙ୍କ ଘର। ଘର ଭିତରର ଦୃଶ୍ୟ କୌଣସି ତାରକା ହୋଟେଲରୁ କମ୍ ନୁହେଁ। ଫିକା ପଡ଼ିଯିବ ରାଜମହଲର ଡିଜାଇନ୍। ରୁଚି ଓ ସଉକ ମାନିବାକୁ ପଡ଼ିବ। ଯିଏ ଦେଖିବ ସିଏ ପ୍ରଶଂସାରେ ପୋତି ପକାଇବ। ଧଳା ଚକଚକର ଦାମୀ ମାର୍ବଲ, କାନ୍ଥରେ ସୂକ୍ଷ୍ମ ଡିଜାଇନ୍, ଦାମୀ କବାଟକୁ ଘରର ଆଲୋକ ସଜା, ସବୁକିଛି କହୁଛି କୋଟି କୋଟି ଟଙ୍କା ହୋଇଛି ଖର୍ଚ୍ଚ। ସିଡ଼ି ରାସ୍ତାକୁ ଦେଖିଲେ ଯିଏ ବି କହିବ ଏହା କୌଣସି ରାଜ ଉଆସର। ଦେଖନ୍ତୁ ମ୍ୟାଡ଼ାମ 420ଙ୍କ ଘରେ ଲାଗିଥିବା ମିରର ଡିଜାଇନ୍ ଦେଖୁଛନ୍ତି ତ, କେତେ ଟଙ୍କାରେ କିଣିଥିବେ। ହେଲେ କିଏ ଜାଣିଥିଲା ଏସବୁ ସୁନ୍ଦରତା ପଛରେ ଥିଲା କଳା ଟଙ୍କା। ଲୋକଙ୍କୁ ଲୁଟି ତିଆରି କରିଥିଲେ ମହଲ। ମ୍ୟାଡ଼ାମ 420ଙ୍କ ସଉକ ଏତିକିରେ ସରିନି। ମ୍ୟାଡ଼ାମ ରଖିଥିଲେ ଦାମୀ ଘୋଡ଼ା, ଦାମୀ ଗାଡ଼ିର ଲମ୍ବା ଲାଇନ୍। ଥର୍, BMW, Ford, Maruti ସବୁ କାର୍ ଦାମୀ, ବାଇକ୍ ବି କଷ୍ଟଲି। ସୋସିଆଲ ମିଡିଆ ସୁନ୍ଦରୀଙ୍କ ହନି ଟ୍ରାପ୍ରେ ବହୁ ଧନିକ, ନେତା, ଅଭିନେତା, ବ୍ୟବସାୟୀ, ସିନେ ପ୍ରଯୋଜକ ଏବଂ ହୋଟେଲ ମାଲିକ। ଅର୍ଚ୍ଚନାଙ୍କ ସୋସିଆଲ ମିଡିଆ ଫ୍ରେଣ୍ଡ ତାଲିକା ଯେମିତି, ତାଙ୍କ ଶିକାର ବି ସେମିତି। ତେବେ ସବୁଠୁ ବଡ଼ କଥାଟି ହେଲା ଅର୍ଚ୍ଚନାଙ୍କ ପ୍ରେମ ଖେଳ। ସୁନ୍ଦରୀଙ୍କ ମାୟାରେ ଯୁବାରୁ ବୟସ୍କ। ପୁରାଣ କାହାଣୀର ସୁନ୍ଦରୀ ରମଣୀ ନିଶାରେ ବାୟା କାମୁକ ନାଗର। 420 ଅର୍ଚ୍ଚନା ଏବେ ପୋଲିସ ହେଫାଜତରେ। ଏବେ କ'ଣ ହେବ ତାଙ୍କ ବିଚାର? ଜବତ ପେନ୍ଡ୍ରାଇଭ୍ ଖୋଲିବ କି ଗୁମର? ଫେସବୁକ୍ର ଫ୍ରେଣ୍ଡ ତାଲିକାରେ ତ ଅନେକ। ସେମାନେ ନିଜେ ବଞ୍ଚିବାକୁ ଅର୍ଚ୍ଚନାଙ୍କୁ ଖସାଇବାକୁ କରିପାରନ୍ତି ଉଦ୍ୟମ। ଏବେ ସବୁ ନଜର ପୋଲିସ ଆକ୍ସନ ଉପରେ। Bureau report, Prameya news7.com।